Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ହେଲା ସୋମବାର। ମୁଁ ବାହାରୁଥିଲି ମନ୍ଦିର, ଟାଇମ୍ ହେଇଗଲାଣି ବି, 10ଟା ବାଜିବ 10 ମିନିଟ୍ ଖଣ୍ଡେ ଅଛି। ଆଜି ଇଏ ଯାଇଛନ୍ତି ବମ୍ବେ, ମାନେ ଆଜି 9ଟା 15 ବେଳକୁ ବାହାରିଲେ ଘରୁ। ଗାଡ଼ି ଆସିଲା, ଗାଡ଼ି ମାନେ ଯାଇଛନ୍ତି ଉଦୟପୁର। ଉଦୟପୁରରୁ ଫ୍ଲାଇଟ୍ ଅଛି ସନ୍ଧ୍ୟା 4ରେ ବମ୍ବେ। ସେଇଥିପାଇଁ ସକାଳେ ରିୟାକୁ ଖାଲି ମାନେ ଗାଧାଗୁଧି କରିବା, ତାକୁ ଖାଲି ବ୍ରେଡ଼୍ ବନେଇକିରି ଦେଇଦେଲି ସେକିକିରି। ଆଉ ଆଙ୍କ ପାଇଁ ରୋଷେଇ କଲି, କାହିଁକିନା ରାସ୍ତାରେ କେଉଁଠି ଖାଇବାକୁ ସୁବିଧା ହେବ ନ ହେବ। ଆଉ ଏଠୁ ଉଦୟପୁରଟା ନା ପୁରା 5 ଘଣ୍ଟା ଲାଗେ, 4 ଘଣ୍ଟା, 4.5 ଘଣ୍ଟା, 5 ଘଣ୍ଟା। ଜୟପୁର ଗଲେ ବି 5 ଘଣ୍ଟା। ଆଉ କାର୍ରେ ଯାଇଛନ୍ତି, ମାନେ ଡିପାର୍ଟମେଣ୍ଟ ଗାଡ଼ିରେ, ସେ 4, 4.5 ଘଣ୍ଟା, 5 ଘଣ୍ଟା ଲାଗିବ। ରାସ୍ତାରେ କେଉଁଠି ଖାଇବାକୁ ସୁବିଧା ହେବ ନ ହେବ, ସେଇଥିପାଇଁ ପୁରା ରୋଷେଇ କଲି ସକାଳେ, ଖାଇକିରି ସେ ଗଲେ। 9ଟା 15ରେ ଗଲା ପରେ ମୁଁ ତରତରରେ ଯାଇକିରି କ୍ଷୀର ଧରିକିରି ଆସିକିରି ଏବେ ଯାଉଛି ମନ୍ଦିର। ଆଉ ମନ୍ଦିରରୁ ଆସିଲା ପରେ ତ ଆଉ କିଛି କାମ ନାହିଁ। ଘର ପୂଜା କରିନି ଅବଶ୍ୟ, ଘରେ ପୂଜା କରିବି। ଆଗ ଗାଧେଇକିରି ଆଗ ରୋଷେଇ କରିଦେଲି, ମାନେ ଖାଇକିରି ଯିବେ ବୋଲିକିରି। ତାପରେ ଏବେ ମନ୍ଦିର ଡେରି ହେଇଯିବ। ମନ୍ଦିର ଆସିଲା ପରେ ପୂଜା ଫୂଜା କରିକିରି ତାପରେ ଆଉ ଆଜି କିଛି କାମ ନାହିଁ। ସକାଳୁ ସବୁ କାମ ସରିଯାଇଛି, ମାନେ ରୋଷେଇ ବାସ ବି ସରିଯାଇଛି। ସେଥିପାଇଁ ମୁଁ ଯାଉଛି ମନ୍ଦିର। ମନ୍ଦିର ଆସିଲା ପରେ ପୁଣି ଦେଖାହେବ। ଟାଇମ୍ 10:30 ପରେ ହେଇଗଲାଣି। କିଛି କାମ ବି ନାହିଁ ଘରେ, ଗଲେ ଖାଲି ଘର ପୂଜା ସାରିକିରି ଆସିବା ସାରିବା କଥା। ଟିକେ ଡେରିରେ ଆସିଲେ ନା ମନ୍ଦିରରେ ଭିଡ଼ ବି ବିଲକୁଲ ନାହାନ୍ତି, ଭିଡ଼ ନାହିଁ, ଶୀଘ୍ର ସରିଗଲା କାମ ବି। ରାସ୍ତା ପୁରା ଖାଲି। ଏଇଟା ଜଷ୍ଟ ଆମ ମାନେ କଲୋନୀ ବାହାରେ, କଲୋନୀ ଭିତରେ ମନ୍ଦିର ନାହିଁ, କଲୋନୀ ବାହାରେ ଅଛି। ସେ ଗୋଟେ ଗେଟ୍ ଅଛି, ଛୋଟ ଚକ୍ରି ଗେଟ୍, ସେଇ ବାଟ ଭିତରକୁ ଯିବାକୁ, କଲୋନୀ ଭିତରକୁ। ଫ୍ରେଣ୍ଡ, ଆଜି ଦିନ ସାରା ମୁଁ କିଛି ଭିଡ଼ିଓ ବି କରିନଥିଲି, କାହିଁକିନା ଘରେ ତ କିଏ ନାହାନ୍ତି ନା, ମାନେ ଆମେ ରିୟା ଆଉ ମୁଁ ମା ଝିଅ ଏକା। ଆଉ ମନ୍ଦିରରୁ ଆସିଲା ପରେ ଘର ପୂଜା ସାରିଲା ପରେ ମୁଁ ବସିଛି, ଏପଟ ସେପଟ ହେଉଛି, କିଛି କାମ କରିବାକୁ ଇଚ୍ଛା ହେଉନି, କିଛି ନାହିଁ। ଏବେ ସନ୍ଧ୍ୟା ଦେଇକିରି, ମାନେ ଦେଇ ସାରିଲିଣି ସନ୍ଧ୍ୟା, ଟାଇମ୍ ବି ହେଇଗଲାଣି 6:30। ଏଠି ଟିକେ ଡେରିରେ ସନ୍ଧ୍ୟା ହୁଏ, 6ଟା ପାଖାପାଖି। ଆଉ ସନ୍ଧ୍ୟା ସବୁ ଦେଇ ସାରିଲି। ଏବେ ଭାବିଲି ଚାଲନ୍ତୁ, ମୁଁ ଆଜି ତ କିଛି ଭିଡ଼ିଓ କରିନି। ଆଉ ଫ୍ରେଣ୍ଡ ମାନେ ବହୁତ ଦିନରୁ କହୁଥିଲେ ରିକ୍ୱେଷ୍ଟ ଯେ ଦିଦି ଆପଣଙ୍କର କିଚେନ୍ ଟୁର୍ କରାନ୍ତୁ। ଆମ କିଚେନ୍ କ'ଣ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମାନେ ଆମର, ଆଉ ଆଜି ଏଠି ଅଛୁ, ଟ୍ରାନ୍ସଫର୍ ହେଲେ ପୁଣି କେଉଁଠିକି ଯିବୁ, ମାନେ ସେଇଥିପାଇଁ ବେଶୀ କିଛି କିଚେନ୍ ଏକ ତ ଆମେ ଚେଞ୍ଜ ବି କରିପାରିବୁନି କିଛି, ଯେମିତି ଅଛି ଯାହା ଅଛି ଆମେ ଯିବା ବେଳକୁ ନା ସେମିତି କରିକିରି ଦେବାକୁ ପଡ଼ିବ। ସେଇଥିପାଇଁ ବେଶୀ କିଛି ଚେଞ୍ଜ ନାହିଁ, ଯେମିତି ଅଛି ସେମିତି ହିଁ। ଆଉ ବହୁତ ପୁରୁଣା ଘର, ମାନେ ଏଇ ପ୍ଲାଟଫର୍ମ ଯାକ ନା ଏବେ ଜଷ୍ଟ ନୂଆ ଆମେ କ୍ୱାର୍ଟରକୁ ଆସିବା ଆଗରୁ କାମ ହେଇଛି ଏଇଟା, ନହେଲେ ତ ଏଠି କୋଟା ଷ୍ଟୋନ୍ ପଡ଼ିଥିଲା ସବୁ। ଆମ ପୁରୁଣା କ୍ୱାର୍ଟରରେ କୋଟା ଷ୍ଟୋନ୍ ପଡ଼ିଥିଲା। ଯାହା ଯେଉଁଠି ଯେମିତି ମିଳିଲା ସେମିତି ଚଳିବାକୁ ପଡ଼େ। ମଡୁଲାର କିଚେନ୍ର ତ ନାଁ ହିଁ କେବେ ମୁଁ କେଉଁଠି ଦେଖିନି, ମୋ ମାନେ କେବେ ପାଇନି। ଆଉ ଯାହା ଯେମିତି ମିଳିଲା। ଆଉ ଦେଖନ୍ତୁ କିଚେନ୍ଟା ତ ମୋର ଏମିତି ବହୁତ ଜଣ ଭିଡ଼ିଓରେ ଦେଖୁଥିବେ ମୋ କିଚେନ୍, ବହୁତ ଛୋଟ କିଚେନ୍ଟେ, ବେଶୀ ବଡ଼ ବି ନୁହଁ। ଜାଗା ନାହିଁ ବୋଲି ଡିଶ୍ ୱାସର୍ ମୋର ବାଥରୁମ୍ରେ ରଖିଛି, ରୋଷେଇ ଘରେ ଜାଗା ନାହିଁ। ଆଉ ମୋତେ ଯେଉଁଟା ଯେମିତି ସୁବିଧା ଲାଗେ ନା, ମୁଁ ସେଇ ହିସାବରେ ଜିନିଷ ରଖିଛି। ସେତିକି ନୁହଁ, କେଉଁ ଜିନିଷ ମୁଁ ଏପଟ ସେପଟ କଲେ ବି ମୋତେ ଟିକେ ଅଡ଼ୁଆ ଲାଗେ। ରିଚା ମମି ଏଠି କାହିଁ ରଖିଛୁ, ସେଠି ରଖ କହିଲେ ବି ମୋତେ ରଖେ, କିନ୍ତୁ ପୁଣି ଅଡ଼ୁଆ ଲାଗିଲେ ପୁଣି ଯେଉଁଟା ମୋତେ ସୁବିଧା ସେଇ ହିସାବରେ ମୁଁ ରଖିଦିଏ।
ଇଏ କହିବେ କିଚେନଟା ନା ତାର, ସେଟା ସେ ମମି ଯୋଉଠି ଯୋଉଟା ରଖିବାକୁ ଚାହୁଁଛି ତାକୁ ଛାଡ଼ିଦିଅ ରଖିବା ପାଇଁ, ତମେ ସେଥିରେ ମୁଣ୍ଡ ପୁରାଅନି କିଛି। ଚାଲନ୍ତୁ, ମୋ କିଚେନ୍ ଆଜି ଆପଣଙ୍କୁ ଦେଖେଇବି। ଛୋଟ ଗଭର୍ଣ୍ଣମେଣ୍ଟ କିଚେନ୍ କେମିତି ହେଇଛି ଆପଣମାନେ କହିବେ। କିଚେନ୍ ୱାଲ୍ରେ ଏଇଟା ଗୋଟେ ବାହାର ପଟେ ରିଆ କରିଛି, ଏଇଟା ଗୋଟେ କ୍ୟାଣ୍ଡେଲ୍ ଷ୍ଟାଣ୍ଡ। ତାକୁ ଏବେ ନୂଆ ପୁଣି ପେଣ୍ଟିଂ କରିଛି, ଏଇଟା ଏଠି ଲାଗିଛି। ଆଉ ଏଠିକି ଆସିଲେ ମୋର ଏଇଟା ଖୋଲା କିଚେନ୍ଟା ପୁରା, ମାନେ ଡୋର୍ ଫୋର୍ ଲାଗିନି। ଆଉ ଏଠି ଗୋଟେ ପୁରୁଣା chopping board, plastic chopping board। ଆଉ ଏଠି ମା କି ରସୋଇ, ଏଇଟା ରିଚା ବନେଇଛି, ଏଠି ଲାଗିଛି ଏଇଟା ରୋଷେଇ ଘର ଆଗରେ। ଆଉ ଖୋଲା କିଚେନ୍। ଆଉ ଏଇଟା ଆପଣ you shape କହିପାରନ୍ତି ପ୍ଲାଟଫର୍ମଟା, ନହେଲେ ତ ଏଲ୍ ସେପ୍। ସେପଟଟା କିଛି କାମରେ ଲାଗୁନି, ମାନେ ଅଛି କିନ୍ତୁ ପ୍ଲାଟଫର୍ମରେ ଯିବନି ସେ। ଆଉ ଗୋଟେ ଏଲ୍ ସେପ୍ର ଛୋଟ କିଚେନ୍। ଆଉ କିଚେନ୍ରେ ଏଣ୍ଟ୍ରି କଲେ ଏଠି ଦେଖନ୍ତୁ ଗୋଟେ ଛୋଟ ଷ୍ଟୁଲ୍ ରଖିଛି, କାହିଁକିନା ଉପରୁ ତେଲ ଫେଲ କାଢ଼ିବା ପାଇଁ ଦରକାର ହୁଏ, ଷ୍ଟୁଲ୍ ଅଛି ଏଠି। ପିଆଜ ରସୁଣ ଡାଲା ରଖିଛି ଏଣ୍ଟ୍ରିରେ। ଆଉ ଗୋଟେ ତାକୁ ଗୋଟେ ପିଢ଼ା ଉପରେ ରଖିଛି, କାହିଁକିନା ଉପରେ ମୋର ଅଛି ପନିକି। ଆଉ ଏଠି ରସୁଣ, ଆଳୁ, ଖମ୍ବ ଆଳୁ ଏମିତି ଅଲଗା ଅଲଗା ରଖିଛି। ଏଠି ବି ପିଆଜ ଅଲଗା ଅଲଗା ଦୁଇଟା ରଖିଛି, ଗୋଟେ ନୂଆ ପିଆଜ, ଗୋଟେ ପୁରୁଣା ପିଆଜ ଅଛି ମୋର। ଉପରେ ଦେଖନ୍ତୁ, ଏଇଟା ମାନେ ଯେତେ ସସ୍ପେନ୍ କଡ଼େଇ ଯାହା ସବୁ ଓଳା ହେଇଛି ନା, ଗୋଟେ ଷ୍ଟିଲ୍ ରଡ୍ ମାନେ ଦିପଟେ ଲଗେଇ ଦେଇକିରି ସେଠି ଏସୁକ୍ ସବୁ ଲାଗିଛି। ଏଠି ଦେଖନ୍ତୁ, ଏସୁକ୍ ଲଗା ହେଇଛି ସବୁ। ଦେଖନ୍ତୁ, ଏସୁକ୍ରେ ସବୁ ମୋର ହ୍ୟାଙ୍ଗ କରିଛି, କାହିଁକିନା ରଖିବା ପାଇଁ କେଉଁଠି ଏତେ ଜାଗା ନାହିଁ, ସେଇଥିପାଇଁ ଏଠି ଦେଇଛି। ଆଉ ସେଇ ମାନେ ସେ ଯେଉଁ ରଡ଼୍ରେ ବି ନା ଗୋଟେ କପ୍ ଷ୍ଟାଣ୍ଡ ଏଠି ହ୍ୟାଙ୍ଗ କରାହେଇଛି, ସେଠି ଉପରେ ପ୍ଲେଟ୍ ଅଛି। ଆଉ ମୋର ରେଗୁଲାର ୟୁଜ୍ କପ୍ ଯାହା ସବୁ ଏଠି ଅଛି, ଚା ଛାଣି କପ୍ ଏଇଟା ସବୁ ଏଠି ରଖିଛି ମୁଁ। ଆଉ ସେଇ ମାନେ କପ୍ ଷ୍ଟାଣ୍ଡରେ ହିଁ ମୋ ଟିସୁ ପାଇଁ ଯୁଗାଡ଼ ବାଲା ତାର ଲଗେଇ ଦେଇଛି ଏଠି ଯୁଗାଡ଼ କରିକିରି। ଆଉ ଗୋଟେ ହ୍ୟାଙ୍ଗରରେ, ପ୍ଲାଷ୍ଟିକ୍ ହ୍ୟାଙ୍ଗରରେ ଲଗେଇଛି ଟିସୁ। ଆଉ ତା ତଳକୁ ଦେଖିବେ ଯଦି, ଏଠି ମୋର ମାନେ ବେଲଣା ପିଢ଼ା, ବାଡ଼ି, ତାୱା ସବୁ ଗୋଟେ ଷ୍ଟାଣ୍ଡରେ ଲାଗିଛି ଏଇ ଗୋଟେ ଜାଗାରେ। ଆଉ ରୁଟି ବେଲିଆ କପଡ଼ାଟା ବି ମୁଁ ଏଠି ହିଁ ରଖିଦେଇଥାଏ, ମାନେ ବେଲଣା ପିଢ଼ା ପାଖରେ। ତା ଭିତରେ ତାୱା ଅଛି ଏଠି। ଆଉ ଏଇଟା ତ ମୋର ମାନେ ବାସନ ଷ୍ଟାଣ୍ଡ। ଆଉ ଏଇଟା ପଚାରିଥିଲେ ଜଣେ ଥରେ ଆଗରୁ ଯେ ଦିଦି, ଏଇଟା କ'ଣ? ଏଇଟା ରିୟାର ଛୋଟବେଳର ତାର ମାନେ ସ୍ଲେଟ୍ ଏଇଟା। ଆଉ ସେଇଟା ଦି ପଟେ ହୁଏ, ମାନେ ଏପଟେ ମାର୍କର ବାଲା ଆଉ ଏପଟେ ତ ନର୍ମାଲ ସ୍ଲେଟ୍ଟା। ସେଠି ଗୋଟେ ଚକ୍ରେ ମୋର ଯାହା ଦରକାର ଜିନିଷ ଲେଖେ ଏଠି। ଏଠି ମାନେ କେବେ ସଫା କରିଛି ସେମିତି। ଏଇଟା ଦେଖନ୍ତୁ, ଏଇଟା ୱାସିଂ ମେସିନ୍ କେବେ ସଫା କରିଥିଲି। ଆଉ ଆକ୍ୱାଗାର୍ଡ଼ କ୍ୟାଣ୍ଡେଲ୍, ଡିସ୍ ୱାସର କେବେ ସଫା ହେଇଥିଲା, ସେଇଟା ଡେଟ୍ ଲେଖି ଦେଇଥାଏ। ଆଉ ତଳେ ନା କେତେବେଳେ କ'ଣ ଦରକାର ସରିଗଲା ଘରେ ଜିନିଷ, ମୁଁ ଏଇ ଚକ୍ରେ ଏଠି ଲେଖିଦିଏ ସବୁବେଳେ। ଆଉ ଉପରେ ଏଇ ଚକ୍ଟା ଏମିତି ରଖା ହେଇଛି, ଏଇଟା ଗୋଟେ ଛୋଟ ଇଏ। ଆଉ ଏଇ ତଳେ ବି ନା ଏଇଟା ରିଚାର ଛୋଟବେଳର ତାର ବୁକ୍ ସେଲ୍ଫ ଏଇଟା ବନା ହେଇଥିଲା ଆଇରନ୍ର। ଆଉ ଏବେ ତ ସେଇଟା ବୁକ୍ ସେଲ୍ଫ ୟୁଜ୍ ହଉନି। ଆଉ ଏଠିକି ଆସିଲେ ରଖିବା ପାଇଁ ଜାଗା ନାହିଁ, ସେଇଥିପାଇଁ ମୁଁ ଏଇଟାକୁ ମାନେ ବୁକ୍ ସେଲ୍ଫଟାକୁ ନା ଏଠି ମୁଁ ରଖାରଖି କରିବା ପାଇଁ ଡବା ଫବା ଏଠି ୟୁଜ୍ କରିଛି। ଆଉ ଏଠି ମୋର ସାଇଡ଼୍ରେ ଗୋଟେ ଏସୁକ୍ ଲଗେଇକିରି ମୋର ଯେଉଁ କାଠ ଚପିଂ ବୋର୍ଡ଼ ଯାହା ୟୁଜ୍ ହୁଏ, ସେଇଟା ଏଠି ସାଇଡ଼୍ରେ ଅଛି ମୋର। ଆଉ ଏଇଟା ମାତ୍ର ତିନିଟା ସେଲ୍ଫ, ମାନେ ବୁକ୍ ସେଲ୍ଫର ଏଇଟା ତିନିଟା ସେଲ୍ଫ। ଏଠି ପ୍ଲାଇଉଡ଼ ପକା ହେଇଛି ଗୋଟେ ଗୋଟେ, ପ୍ଲାଇଉଡ଼ ଉପରେ ବି ମୁଁ ପ୍ଲାଷ୍ଟିକ୍ ଦେଇଦେଇଛି ସବୁ। ଆଉ ଏଠି ମୋର ଯାହା ମାନେ ରେଗୁଲାର ୟୁଜ୍ ବାଲା ଡବା, ଷ୍ଟିଲ୍ ଡବା। ଆଉ ଷ୍ଟିଲ୍ ଡବାରେ ଜାଣି ହୁଏନି, ସେଇଥିପାଇଁ ମୁଁ ଏଠି ସବୁ ଲେଖିଦେଇଛି, ସବୁରେ ଅଛି, ଲେଖା ହେଇଛି। ଦେଖନ୍ତୁ, ରାଗି, ଚନା ଡାଲ, ମୁଗ ଡାଲ ସବୁ ଏମିତି ଲେଖା ହେଇଛି ମୋର ଦି ଥାକ। ଆଉ ଉପର ଥାକରେ ବି ଏଠି ମାନେ ସ୍ପୁନ୍ ଉପରେ ତ ରହିଲା ମୋର ବାସନ, କିନ୍ତୁ ସ୍ପୁନ୍ ରଖିବା ପାଇଁ ଏଠି ମାନେ ଦୁଇଟା ଅଲଗା ଅଲଗା ମାନେ ରଖିଦେଇଛି ଏଠି ଷ୍ଟାଣ୍ଡ। ଆଉ ଉପରଟା ଖାଲି କାହିଁ ରହିବ, ଯାହା ଜିନିଷ ଅଳ୍ପ କିଛି ଡବା ଫବା ଏଇଠି ରଖିଛି ମୁଁ। ମାନେ କିଚେନଟାକୁ ନା ପ୍ରତି ଏରିଆ ୟୁଜ୍ ହେଇଛି, ହେଲେ ବି ଜାଗା ହଉନି। ଆଉ ଏଠି ବି ରିୟାର ଯେତେ ସବୁ ଅଛି ତାର ପିଜା ସିଜନିଂ ସବୁ, ଏଇଟା ସବୁ ସେମିତି ରଖିଲେ ପଡ଼ିଯାଏ, ସେଇଥିପାଇଁ ମୁଁ ଗୋଟେ ଛୋଟ ପ୍ଲାଷ୍ଟିକ୍ ଡବା ଭିତରେ ତାକୁ ପୂରେଇକିରି ବି ଏଠି ରଖିଛି। ବେଶୀ ୟୁଜ୍ ହୁଏନି, କେବେ କେମିତି ବାଇଚାନ୍ସ ୟୁଜ୍ ଲାଗି ଏଠି ଏଇଟା ଅଛି। ଆଉ ତଳେ ବି ଏମିତି ନର୍ମାଲ ଜିନିଷ। ଏଠିରେ ମୋର ଫ୍ରିଜ୍ର ଯାହା ଜରି ଫରି ପରିବା ରଖିବା ପାଇଁ ସବୁ ଏ ଭିତରେ ଅଛି। ଏଠି ବି ଏମିତି ଛୋଟ ଛୋଟ ଜିନିଷ, କ'ଣ ରୋଷେଇ ଘର ଜିନିଷ। ଆଉ ଏଠି ପୁରୁଣା କାଚ, ମାନେ କାଚ ବୋତଲ କେତେବେଳେ ୟୁଜ୍ ହେବ, ମାନେ ସଫା କରିକି ଏଠି ରଖିଥାଏ, କାଳେ ଦରକାର ହେବ କେତେବେଳେ। ଆଉ ଏଇଟା ବାସନ ଷ୍ଟାଣ୍ଡ, ଖୋଲା ବାସନ ଷ୍ଟାଣ୍ଡ। ଦେଖନ୍ତୁ, ବହୁତ ଡଷ୍ଟ ହୁଏ ଆଉ ବହୁତ ଥର ସଫା ବି କରିବାକୁ ପଡ଼େ।
ଆଉ ଗୋଟେ ଛୋଟ ବାସ୍କେଟରେ ଏଠି ମୋର କଂସା ଗିନା ଫିନା ରଖିଛି, ପଡ଼ିଲେ ଭାଙ୍ଗିଯିବ, ୟୁଜ୍ ହୁଏନି କେବେ କେମିତି ବାଇଚାନ୍ସ ୟୁଜ୍ ପାଇଁ। ଆଉ ଏଠି ବି ଛୋଟ ଛୋଟ ଜିନିଷ, ଯେମିତି ମାନେ ପିଜା କଟର ଫଟର ଏଠି ଗୋଟେ ଛୋଟ ବାସ୍କେଟରେ ରଖାହେଇଛି। ଆଉ ଏଇଟା ତ କିଚେନ୍ ଷ୍ଟାଣ୍ଡ, ବାସନ ଷ୍ଟାଣ୍ଡ, କିଚେନ୍ ଷ୍ଟାଣ୍ଡ ନୁହଁ, ବାସନ ଷ୍ଟାଣ୍ଡ ସେ। ଆଉ ସାଇଡ଼୍ରେ ଗୋଟେ ଛୋଟ ଷ୍ଟାଣ୍ଡ ଅଛି ଏଠି ଦେଖନ୍ତୁ, ଷ୍ଟିଲ୍ ଷ୍ଟାଣ୍ଡଟେ ଲଗେଇଛି। ମାନେ ଯେତିକି ଜାଗା ସବୁ ୟୁଜ୍ କରିବା ଆଶାରେ ଲାଗିଛି ଏଠି। ଆଉ ଏଇଟା ବି ତିନିଟା ଥାକ ବାଲା ଅଛି। ଉପରେ ମୋର ଏଇଟା ଅଛି ଗୋଟେ, ମାନେ ଏଠି ମୋର କିଚେନ୍ ଟାୱେଲ୍ ସବୁ ଏଠି ଅଛି, ରୁଟି ରୁମାଲ, କିଚେନ୍ ଟାୱେଲ୍ ସବୁ ଏଠି ରଖିଛି। ଆଉ ତଳ ସେଲ୍ଫରେ ଏଠି ଦେଖନ୍ତୁ, ଏଠି ମୋର ବ୍ଲେଣ୍ଡର। ଆଉ ଏଇଟା ତ ମାନେ ଷ୍ଟିଲ୍ ଷ୍ଟ୍ର ଫ୍ର ସବୁ ଏଠି ଏଇ ଭିତରେ ବନ୍ଦ କରିକି ରଖିଛି। ମୋତେ ବେଶୀ ଅସରପା ପାଇଁ ଡର, କାଳେ କେତେବେଳେ ଅସରପା ଝିଟପିଟି ରଙ୍ଗେ, ସେଇଥିପାଇଁ ଏଇଟା ଏଇ ଭିତରେ ଅଛି। ଆଉ ଏଠି ତଳେ ତ ସ୍ୟାଣ୍ଡୱିଚ୍ ଅଛି, ତାପରେ ଏଠି ଅଛି, ଏଠି ତା କଭର ଭିତରେ ହିଁ ତାକୁ ପୂରେଇକି ରଖିଛି। ଆଉ ଏଇ ସାଇଡ଼୍ରେ ଗୋଟେ ଛୋଟ ବାସ୍କେଟରେ ଏଇଟା ଅଛି ଦି ଚାରିଆ, କେତେବେଳେ ମ୍ୟାଗି ବନେଇଲେ ଭାତ ଖାଇଲେ ସେଇଥିରେ ଖାଉଛନ୍ତି। ଆଉ ତଳ ଥାକରେ ଏଇଠି ମୋର କେତେଟା ଅଛି, ମାନେ ଟ୍ରେଫ୍ରେ ଏଇଠି ରଖିଛି ଯେଉଁଟା ଡେଲି ୟୁଜ୍ ହୁଏ। ଏଇଟା ଗୋଟେ ଛୋଟ ବାସ୍କେଟ୍, ମାନେ ଏଇଟା ବି ଗୋଟେ ମାନେ କାର୍ଡ଼ବୋର୍ଡ଼ଟେ, ତା ଉପରେ କପଡ଼ା ଦେଇକିରି କରିଥିଲି। ଆଉ ଏଠି ଛୋଟ ହେମଦସ୍ତା ଗୋଟେ ମାର୍ବଲର, ଯେଉଁଟା ଡେଲି ବ୍ୟବହାର କରେ। ଆଉ ମୋ ଚପଲ। ଏଇଟା ଗୋଟେ ବାସ୍କେଟ୍ ଏଠି ରଖିଛି। ଏଠିରେ କିଛି ଇଆଡ଼ୁ ସିଆଡ଼ୁ ଜିନିଷ ଅଛି, ରୋଷେଇ ଘର ୟୁଜ୍ ଜିନିଷ। ଏଇଟା ଗୋଟେ ଭଲ ଜିନିଷ ଦେଖନ୍ତୁ, ନାଇଫ୍ ସାର୍ପ କରିବା ପାଇଁ ଛୁରୀ। ବହୁତ ଛୋଟ ଜିନିଷଟା କିନ୍ତୁ ବହୁତ ବଢ଼ିଆ କାମ ଦିଏ ଏଇଟା ଛୁରୀ ଦାଢ଼ କରିବା ପାଇଁ। ଏଇଟା ଏଠି ଅଛି। ଆଉ ଏଠି କିଛି ଏସେନ୍ସ, ମାନେ ଭନିଲା ଏସେନ୍ସ, କେବଡ଼ା ଏସେନ୍ସ, ଏମିତି କେତେଟା ଏଠି ପଡ଼ିଛି। ଆଉ ଏଇଟା ଗୋଟେ ଛୋଟ ଗିନାଟାରେ ଏଠି ରଖିଛି ମୋର ହୁଇସିଲ୍ ପ୍ରେସର କୁକରର। ଏତିକି। ଏଠି ମୋ ହଜବେଣ୍ଡଙ୍କର କ୍ୟାରେଜ୍ ବ୍ୟାଗ୍, ଏଇଟା ଡେଲି ଦରକାର ହୁଏ। ଆଉ ଏଇଟା ତ ଏବେ ନୂଆ ଆଣିଛି ତାୱା, କାଳେ କେଉଁଠି ଅସରପା ରଙ୍ଗିବ ବୋଲି ମୁଁ ଏଠି ଆଜି ହିଁ ଉଳେଇ ଦେଇଛି ଏଠି ଗୋଟେ ଏସୁକ୍ ଦେଇକିରି, କାଳେ ଅସରପା କେଉଁଠି ଚଢ଼ିଯିବ ବୋଲି। ଆଉ ତଳେ ଗୋଟେ ଟ୍ରଲି ଏଠି ରଖିଛି। ଆଉ ଏଠି ବି ଦେଖନ୍ତୁ, ଏଇଟା ହଜବେଣ୍ଡଙ୍କର ତାଙ୍କର କ୍ୟାରେଜ୍, ତାଙ୍କ ପାଣି ୱାଟର ବୋଟଲ। ଆଉ ତଳେ କିଛି କାଚ ଟିଫିନ୍ ବକ୍ସ ଏଠି ଯାହା ବି ଫ୍ରିଜ୍ରେ ଅଛି, ନହେଲେ ତ ଏଇଠି ରଖେ। ଆଉ ରିୟାର ଟିଫିନ୍ ବକ୍ସ ସବୁ ଏଠି। ଆଉ ତଳେ ଗୋଟେ ଛୋଟ ବାସ୍କେଟରେ ଅଛି, ଏଠିରେ କିଚେନ୍ ଟାୱେଲ୍ ଯେଉଁ ହେଲା ନା ମଳି, ସେଠିରେ ରଖେ। ସେଇଟା 2-3 ଦିନ ହେଲେ ସେଇଟା ପୁଣି କାଢ଼ିକିରି ସଫା କରେ। ଆଉ ଏପଟେ ଗୋଟେ ଝରକାରେ ମୁଁ ଏଇଟା ରିୟା ବନେଇଥିଲା ଗୋଟେ କାଠ ହେମଦସ୍ତା, ମାନେ ତା ଉପରେ ରିୟା ପେଣ୍ଟିଂ କରିଦେଇଛି, ସେଇଟା ଆଉ କିଛି ବ୍ୟବହାର ହଉନି, ତାକୁ ଶୋ ପିସ୍ ଏଠି ରଖା ହେଇଛି। ଆଉ ଏଠିରେ ହିଁ ଗୋଟେ ଛୋଟ ଡବାରେ ମୁଁ ରଖିଛି ଚକ୍, କାହିଁକିନା ସିଲିଣ୍ଡରରୁ ସରିଲେ ଲେଖିବା ପାଇଁ, ଡେଟ୍ ଲେଖିବା ପାଇଁ ଏଇଟା ଏଠି ରଖିଛି। ଆଉ ଏଇ ଷ୍ଟାଣ୍ଡଟା ବି ନା ଦୁଇଟା ଏସ୍ ହୁକ୍ରେ ଉଳା ହେଇଛି, ଏଇଟା ସେ ଝରକାରେ ଏସ୍ ହୁକ୍ ଦେଇକିରି ଲଗେଇଛି। ଆଉ ଏଠିରେ ମୋର ଯାହା ଡେଲି ମସଲା, ପୋସ୍ତକ, ଅଳେଇଚ ଗୁଣ୍ଡ ଯାହା ଯେ ଦରକାର ନା ସବୁ, ଏଇଟା ତ ସବୁ ଦେଖିଥିବେ। ଏଇଟା ମୋର ଇନୋ ଡବା ସବୁ। ଆଉ ତା ଉପରଟାରେ ଅଛି କଫି ବୋଟଲ ସବୁ। ଆଉ ଏଠି ବି ଇନୋ ବୋଟଲ କିଛିଟା ଜିନିଷ ଅଛି। ଆଉ ତା ସାଇଡ଼୍ରେ ଗୋଟେ ଛୋଟ ବାସ୍କେଟରେ ମୁଁ ସେଇଟା ବି ଏସ୍ ହୁକ୍ରେ ଲଗେଇଛି। ଏଠିରେ ରିୟାକୁ ଟିଫିନ୍ ଦେବା ପାଇଁ ପେପର ଆଉ ଆଲୁମିନିୟମ ଫଏଲ୍ ସବୁ ଏଠି। ଆଉ ସେଠି ତ ସବୁ ମାନେ ସେଇଟା ପୁରା ଡେପ୍ଥ ପୁରା ଭିତରକୁ, କିଛି ୟୁଜ୍ରେ ଆସେନି, ସେଇଥିପାଇଁ ସାମ୍ନା ସାମ୍ନାରେ ମୁଁ ତିନିଟା ମାନେ ଷ୍ଟେପ୍ ବନେଇକିରି ନା, ଏଇଠି ବି ଦେଖନ୍ତୁ ତଳେ କାଠ ଦେଇକିରି ଷ୍ଟେପ୍ ବନେଇ ଦେଇଛି। ବନେଇକିରି ଏମିତି ତିନିଟା ଷ୍ଟେପ୍ରେ ଏଠି ମୁଁ ହନି ବୋଟଲ ଖାଲି ଏଇଟା ମୋର ସବୁ ଅଛି। ଆଉ ତଳେ ଏଠି ଏଇତକ ଜାଗାରେ ନା ଏଇଟା ଗୋଟେ ଛୋଟ ସେଲ୍ଫ ଯେଉଁ ବନେଇଥିଲି ସେଇଟା ଅଛି। ଆଉ ସେଠିରେ ବି ଗୋଟେ ଛୋଟ ବାସ୍କେଟରେ ଏଠି ଦେଖନ୍ତୁ, ଏଇଟା ମାଇକ୍ରୋଫାଇବର କ୍ଲଥ୍, ମାନେ କେତେବେଳେ ପୋଛାପୋଛି ପାଇଁ। ଆଉ କ୍ଷୀର ବ୍ୟାଗ୍ ଅଛି। ଆଉ ତା ପଛପଟେ ଗୋଟେ ଛୋଟ ସେଇଭଳିଆ ପ୍ଲାଷ୍ଟିକ୍ ଡବାରେ ରଖିଛି, ମାନେ ଡେଲି ଯେଉଁ ଦୀପ ଫିପ ବାହାରେ ସାଙ୍ଗେ ସାଙ୍ଗେ ନ ଧୋଇଥିଲେ ଏଠି ରଖିଦିଏ ଏଠି। ଆଉ ଉପର ସେଲ୍ଫରେ ତାର ରଖିଛି ମୁଁ ଗୋଟେ ଡବା ଭିତରେ ବନ୍ଦ କରିକିରି ଛୋଟ ଛୋଟ କପଡ଼ା କାଟିକିରି, ବହୁତ ଥର କିଚେନରେ ୟୁଜ୍ ଆସେ, ସେଥିପାଇଁ ତାକୁ ଗୋଟେ ଡବା ଭିତରେ ପୂରେଇକି ରଖିଛି। ଆଉ ତା ପଛପଟେ ଗୋଟେ ଅଛି, ଏଇଟା ଗୋଟେ ବେଲ୍ଟର ଡବା, ମାନେ ସାୟଦ ହଜବେଣ୍ଡଙ୍କର ବେଲ୍ଟ ଆସିଥିଲା। ସେଥିରେ ମୋର କ୍ଲିପ୍ ଆଉ ମିକ୍ସିର ଏକ୍ସଟ୍ରା ତାର ବ୍ଲେଡ୍ ସବୁ ଏଇଠି ରଖିଛି ପଛପଟେ। ଆଉ ତା ପଛପଟେ ଅଛି ମୋର ମିକ୍ସି।
ଏଠି ମିକ୍ସି ଅଛି, ମିକ୍ସିର ଜାର୍ ସବୁ ଏଠି ବି ଗୋଟେ ମାନେ ବନେଇଛି ଗୋଟେ ଥର୍ମୋକୋଲର ଗୋଟେ ମାନେ ଅର୍ଗାନାଇଜର ଭଳିଆ କରିକି ସେଠି ଦୁଇ ଥାକ କରିକି ରଖିଛି। ଆଉ ପଛପଟେ ତାର ଜାର୍ ଅଛି, ସାମ୍ନାରେ ମିକ୍ସି। ଆଉ ଏଇଟା ଫୁଡ଼ ପ୍ରୋସେସର, ଏଠି ଗୋଟେ ପିଢ଼ା ଦେଇକିରି ଫୁଡ଼ ପ୍ରୋସେସର ରଖିଛି। ଆଉ ଏଇଟା ଏଠି ବି ନଡ଼ିଆ କୋରଣା, ବାହାରେ ରଖିଲେ ହାତ ଫାତ ବାଜିବ ସେଇଥିପାଇଁ। ଆଉ ଏଠି ବାସନ ଡାଲା ରଖିଛି ଗୋଟେ, ମାନେ କେତେବେଳେ ବାସନ ଫାସନ ମାଜିଲେ ଏଇଠି ଥୋଇବାକୁ ସୁବିଧା ହୁଏ। ଆଉ ସେଇଠି ଅଛି ମୋର ମାନେ କ୍ଲିନିଂ ସ୍ପ୍ରେ ଆଉ ଭୀମ୍, ପୀତାମ୍ବରୀ ଆଉ ସର୍ଫ, ଏଇଟା ଗୋଟେ ଛୋଟ ବାସ୍କେଟରେ। ଆଉ ଏଇଟା ରଖିଛି, ଏଇଟା ସଫା, ଏଇଟା ଆକ୍ୱାଗାର୍ଡ଼ର ସୂତା ରଖିଛି ଖୋଲିବା ପାଇଁ। ଏଠି ଉପରେ ମୋର ଅଛି ଫିଲ୍ଟର। ଆଉ ତା ତଳେ ରଖିଛି ଏଠି ମୋର, ଏଇଟା ଏବେ ନୂଆ କାଢ଼ିଛି, ତମ୍ବା ମାଠିଆ କହିବେ, ପାଣି ତମ୍ବା ପାତ୍ର ଯାହା ବି। ଆଉ ତଳେ ଗୋଟେ ତମ୍ବା ଢାଳ, ଏଇଟା ଆଣିଛି ଏଥର ଧନତେରସକୁ। ଆଉ ତା ସାଇଡ଼୍ରେ ଗ୍ଲାସ୍। ଆଉ ଏଇଟା ତ ମୋର ମାନେ ଚୁଲି, ଗ୍ୟାସ୍ ଷ୍ଟୋଭ୍। ଆଉ ତା ସାଇଡ଼୍ରେ ଏଇଟା ମଝିରେ କିଣିଥିଲି, ଏଇଟା ଗୋଟେ ମାନେ କର୍ଣ୍ଣର ର୍ୟାକ୍ଟେ ଏଇଠି ରଖିଛି। ଆଉ ଏଠି ମୋର ରୋଷେଇ ଜିନିଷ, ଯାହା ଡେଲି ବ୍ୟବହାର ଜିନିଷ। ଆଉ ଗୋଟେ ଛୋଟ ଏଇଟା ଗୋଟେ ଟ୍ରେରେ ରଖିଛି। ଏଠି ମୋର ଟ୍ରେ ଭିତରେ ଗୋଟେ ଛୋଟ ରଖିଛି ଗୋଟେ ବାସ୍କେଟ୍, ସେଠିରେ ଘିଅ, ମାନେ ସୋରିଷ ତେଲ, ରିଫାଇନ୍ ତେଲ। ଆଉ ଏଠି ଅଛି, ଏଇଟା ଦେଖନ୍ତୁ, ତିନିଟା ଅଲଗା ଅଲଗା ଷ୍ଟିଲ୍ ମାନେ ଯାହା ରୋଷେଇ ଜିନିଷ। ଆଉ ସେଠି ଅଛି ସିଲିକନ୍ ଜିନିଷ। ଆଉ ଏଇଟା କାଠ। ତିନିଟା ଏଠି ପାର୍ଟିସନ୍ ଅଛି, ସେଥିପାଇଁ ତିନିଟାରେ ଅଲଗା ଅଲଗା ରଖାହେଇଛି। ଏଠି ଛୁରୀ, ଚାମଚ ସବୁ। ତା ତଳ ଥାକରେ ଏଠି ଅଛି ଲୁଣ। ଆଉ ଏଇଟା ଗରମ ମସଲା ଡବା ଏଠି। ଆଉ ଏଇଟା ମୋର ଚା ସେଠି ଏଠି ଏବେ ରଖିଛି। ଏଠି ଚା ମସଲା, ଚା ପତି ଆଉ ଚିନି ଡବା। ଆଉ ତଳ ଥାକରେ ଅଛି ମୋର ମସଲା ଡବା ଏଠି। ଆଉ ଏଇଟା ଓଭେନ୍ ଷ୍ଟାଣ୍ଡ ରଖିଛି। ତା ତଳେ ମୋର ମାନେ ଯେତେ କାଷ୍ଟ ଆଇରନ୍ର ଜିନିଷ ତା ତଳେ ରଖାହେଇଛି। ଏଠି ଦୋସା ତାୱା ସବୁ ଏଠି ତା ତଳେ। ଆଉ ଏଇଟା ଓଭେନ୍ ଉପରେ ବି ଏଠି ମୋର ଏୟାର ଫ୍ରାୟର ଆଉ କେଟେଲ। ଆଉ ପଛ ଆଡ଼େ ଅଛି ମୋର ଜୁସର ଏଠି। ଏଇଟା ମୋର ଫିଲିପ୍ସର ଜୁସର ଗୋଟେ ଏଠି ଅଛି। ଆଉ ଏଇଟା ଆମ୍ବ କଷିଆ ଅଦା କାଢ଼ିଥିଲି, ଏତିକି ବାହାରିଥିଲା ମୋ ଗାର୍ଡ଼େନରୁ। ଆଉ ଏଠି ଗୋଟେ ରଖିଛି ରୋଟେଟିଂ ଟ୍ରେ, ଆଉ ସେଠିରେ ଚିଆ ସିଡ଼୍, ମହୁ ଆଉ ଭୁସି, ଇସବଗୁଲ ଭୁସି, ଘିଅ, ମାନେ ଚିନି ଗୁଣ୍ଡ ଫୁଣ୍ଡ ଏଠି ବେଶୀ। ଆଉ ଏଠି ବି ଗୋଟେ ଷ୍ଟିଲ୍ ଷ୍ଟାଣ୍ଡ ରଖିଛି। ଆଉ ଷ୍ଟାଣ୍ଡରେ ଏଠି ତଳେ ମୋର ମେଡ଼ିସିନ ଅଛି, ଯେଉଁଟା ଡେଲି ବ୍ୟବହାର ହୁଏ ବେଶୀ ମେଡ଼ିସିନ କିଛି। ଆଉ ଏଇଟା ତ ଜିରା ଗୁଣ୍ଡ ସକାଳେ ଯେଉଁ ପିଆ ହୁଏ। ଆଉ ଏଠିରେ ମୁଁ ରାତିରେ ବାଦାମ ପତ୍ର ଏଇଟା ଏଠି ରଖିଛି। କିଛି ମାନେ ରୋଷେଇ ଘର କିଛି ଛୋଟ ମୋଟ ଜିନିଷ। ଏଠିରେ ଗ୍ଲାସ୍, ଉପରେ ଗୋଟେ ବାସ୍କେଟ୍ ଭିତରେ ଗ୍ଲାସ୍। ଏଇଟା ରିୟା, ସରି, ରିଚାର ଆପଲ୍ ସାଇଡର ଭିନେଗାର। ଆଉ ଗୋଟେ କାଚ ଜଗ୍। ଏମିତି ମାନେ ଅଳ୍ପ କିଛି ଜିନିଷ ଏଠି ଅଛି। ଆଉ ଏଇଟା ମୋର ଗ୍ରୀନ୍ ଟି କର୍ଣ୍ଣର କହିପାରିବେ। ଏଠି ଅଛି ଗ୍ରୀନ୍ ଟି। ଏଇଟା ମାନେ ଯେଉଁ କାଢ଼ା ଯେଉଁଟା ଡିଟକ୍ସ ଟି ଏଇଟା। ଆଉ ଏଠି ହନିଟସ୍ ସବୁ ଡବଲ୍ ସାଇଡ଼୍ ଟେପ୍ ଦେଇକିରି ଏଠି ଲଗେଇ ଦେଇଛି। ଆଉ ଏଇଟା ଗୋଟେ ରିଆ ବନେଇଛି ଏଇଟା। ସେଟା ଗୋଟେ ଉପରେ ଗୋଟେ ଏସୁକ୍ ଭଳିଆ କରିକି ଲଗେଇ ଦେଇଛି ଏଠି। ଗୋଟେ ଫ୍ରାଇଂ ପ୍ୟାନ୍ରେ ବନେଇଛି ଏଇଟା ରିୟାର। ଆଉ ଏଇଟା ରିୟାର ବେବି ଏଇଟା ଅଛି, ଜଗିଛି ଘର ମୋର, ମୋ ରୋଷେଇ ଘର ଜଗିଛି। ରାତି ଅଧରେ ମୋତେ ଦେଖିଲେ ତା ଦେହରେ ଡର ଲାଗେ, ଭୂତ ବସି। ଆଉ ଦେଖିଲେ ମୋ କିଚେନ୍ ମାନେ ଯୋଉଟା ଯୋଉଟା ଅଛି ସେମିତି, ବେଶୀ ମୁଁ ଚେଞ୍ଜ କରେନି। ମୋତେ ଟିକେ ପସନ୍ଦ ହୁଏନି ଚେଞ୍ଜ କରିବା ପାଇଁ। ଯୋଉଟା ମୋ ହାତ ପାହାନ୍ତାରେ, ମାନେ ଯୋଉ ଜିନିଷଟା ରହିଲେ ମୋତେ ସୁବିଧା ହେବ, ମୁଁ ସେମିତି ହିଁ ରଖିଦେଇଛି। ଆଉ ଆପଣମାନେ କହିବେ କେମିତି ଲାଗିଲା ମୋ କିଚେନ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ କ'ଣ ସେଇଟା ସାର୍ଟ ଭିତରେ ପୁରେଇକି ଆଇଲା ମୋ ପାଗଳି। ତା ଟି ସାର୍ଟରେ ପୁରେଇକିରି ଆଣିଛି ଆପେଲ। ଆପେଲ ଜୁସ୍ କରିବ। ମୋତେ ଏବେ ଜୁସର କାର୍ଡ଼ କହୁଛି, ମୁଁ କାଢ଼ି ପାରିବିନି। ଗୁଡ଼ିଆ, 7:30 ହେଲାଣି, ପଢ଼ିବାର ନାହିଁ।
ମୁଁ ଜୁସ୍ ପିଇବି।
ମୁଁ କରିଦେବି ଯା।
ନାଇଁ, ତୁ କରିଦେବୁ।
କରିଦେବି ଯା।